କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ଉଦ୍ଘାଟିତ ହେଲା ନବନିର୍ମିତ ନେଚର କ୍ୟାମ୍ପ। ଏହାକୁ ଉଦ୍ଘାଟନ କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର। ଦାରିଙ୍ଗବାଡ଼ିକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ନେଚର କ୍ୟାମ୍ପର ମଜା ଉଠାଇ ପାରିବେ। 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି ଏହି ନେଚର କ୍ୟାମ୍ପ। ନେଚର କ୍ୟାମ୍ପରେ ରହିବାକୁ ହେଲେ ପର୍ଯ୍ୟଟକଙ୍କୁ ଅନଲାଇନରେ ବୁକିଂ କରିବାକୁ ପଡ଼ିବ। ଏହା ହେବା ଦ୍ୱାରା ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି। ଉଦ୍ଘାଟନୀ ଉତ୍ସବରେ ବାଲିଗୁଡ଼ା ଓ ଫୁଲବାଣୀ ବନଖଣ୍ଡ ଅଧିକାରୀଙ୍କ ସହ ବିଭାଗୀୟ କର୍ମଚାରୀ ଉପସ୍ଥିତ ରହିଥିଲେ।
ବିଶ୍ୱ ଜଗତ ସିଦ୍ଧିମାଧନ୍ୟମିନ୍ତୁ ଶରଣାରଗତ୍ୱ।
ଦାରିଙ୍ଗବାଡ଼ିରେ ବହୁତ ବର୍ଷ ହେଲା ଡିମାଣ୍ଡ ଥିଲା ଗୋଟେ ଟୁରିଷ୍ଟମାନଙ୍କ ପାଇଁ ନେଚର କ୍ୟାମ୍ପ କରିବା ପାଇଁ। ତେଣୁ ସରକାରଙ୍କ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ 6ଟା କଟେଜ ଆଉ ଡାଇନିଂ ହଲ୍ ଏସବୁ ବର୍ତ୍ତମାନ କରିଛୁ। ଆଉ ଏବେ ଅଲରେଡ଼ି ଆମର ecotourodisha.com ୱେବସାଇଟ୍ରେ ତାର ଅନଲାଇନ୍ ବୁକିଂ ଆରମ୍ଭ ହେଇଯାଇଛି। ଏହାପରେ ଆମେ ଆହୁରି ଅଧିକା ରୁମ୍ ମଧ୍ୟ ଏଠି ଆଡ଼୍ କରିବୁ ଏବଂ ଏଠିକାର ଯେଉଁ ଲୋକାଲ VSS ଅଛି, ତାର ପିଲାମାନେ ଏଠି ସବୁ ଏମ୍ପ୍ଲୟମେଣ୍ଟ ପାଇବେ, ସେମାନେ କାମ କରିବେ।